ପ୍ରଜ୍ୱଲ ରେଭେନ୍ନା ମାମଲାରେ ମୋଦିଙ୍କୁ ରାହୁଲ ଗାନ୍ଧୀ ପ୍ରଶ୍ନ। ପ୍ରଧାନମନ୍ତ୍ରୀ, ଆପଣ ଜଣେ ମାକ୍ସ ରେପିଷ୍ଟକୁ କାହିଁକି ରକ୍ଷା କରୁଛନ୍ତି? ହଁ ଦର୍ଶକ ବନ୍ଧୁ, ଗୁରୁବାର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ରାଜ୍ୟ ଚାଲିଥିବା ମହିଳାଙ୍କର ଯୌନ ଶୋଷଣ ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ଚିଠି ଲେଖିଛନ୍ତି। ଏହି ଅଭିଯୋଗ ପତ୍ରରେ ସେ ପ୍ରଜ୍ୱଲ ରେଭେନ୍ନାଙ୍କ କୂଟନୀତିର ପାସପୋର୍ଟକୁ ତୁରନ୍ତ ଦାବିଲ କରିବାର ଦାବି କରିଛନ୍ତି। ସେ ଏକ୍ସରେ ପୋଷ୍ଟ କରି ପିଏମ୍ ମୋଦିଙ୍କ ଠାରୁ ଏହି ଦାବି କରିଛନ୍ତି। ତେବେ ସିଦ୍ଧରଙ୍କ ପୋଷ୍ଟକୁ ନେଇ କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ପ୍ରଶ୍ନ ପଚାରିଛନ୍ତି। ପ୍ରଧାନମନ୍ତ୍ରୀ, ଆପଣ ଜଣେ ମାକ୍ସ ରେପିଷ୍ଟକୁ କାହିଁକି ରକ୍ଷା କରୁଛନ୍ତି? ଆପଣଙ୍କର ବାଧ୍ୟବାଧକତା କ'ଣ ବୋଲି ପ୍ରଶ୍ନ କହିଛନ୍ତି। ଏହା ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ସଂସ୍ଥାପକ ଏଚ୍.ଡି. ଦେବଗୌଡ଼ ତାଙ୍କ ନାତି ପ୍ରଜ୍ୱଲ ରେଭେନ୍ନାଙ୍କୁ ଭାଇଙ୍କ ଫେରିବା ବିରୋଧରେ ଚେତାବନୀ ଦେଇଥିଲେ ଏବଂ ତାଙ୍କ ଆଇନଗତ ପ୍ରକ୍ରିୟାରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସୂଚନା ଅନୁସାରେ, ହାସଲ ସମ୍ପାଦ ପ୍ରଜ୍ୱଲ ରେଭେନ୍ନା ଗତ ଏପ୍ରିଲ 26ରେ ଜର୍ମାନୀ ଯାଇଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ସେ ଫେରିନାହାନ୍ତି। ଇଣ୍ଟରପୋଲ ତାଙ୍କ ବିରୋଧରେ ବ୍ଲୁ ନୋଟିସ୍ ଜାରି ରହିଛି। ତାଙ୍କ ଠିକଣା ସମ୍ବନ୍ଧରେ ସୂଚନା ମାଗିଛି। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏହା ଅତ୍ୟନ୍ତ ନିରାପକଜନକ। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କ ଦ୍ୱାରା ପୂର୍ବତନ ଲେଖାଯାଇଥିବା ଚିଠି ଉପରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ରେଭେନ୍ନାଙ୍କ କୂଟନୀତିକ ପାସପୋର୍ଟକୁ ବାତିଲ କରିବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ନରେନ୍ଦ୍ର ମୋଦିଙ୍କୁ ମେ 1ରେ ଚିଠି ଲେଖିଥିଲେ।